ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କ ଭଲ ପାଇବାରୁ ମୁଁ ମୋ ପରିବାର ବହୁତ ଭଲରେ ଅଛୁ। ଦେଖନ୍ତୁ, ଏବେ ସକାଳର ସମୟ ହେଇଛି, ସକାଳ 5:30, 6ଟା ହେଇଛି। ମୁଁ ଅଲରେଡ଼ି ଉଠି ସାରିଲିଣି। କେତେ ସୁନ୍ଦର ଦେଖାହେଉଛି ବାହାରଟା ଦେଖନ୍ତୁ, କେତେ ସୁନ୍ଦର ଗ୍ରିନେରୀ ଗ୍ରିନେରୀ। ମୁଁ ସବୁବେଳେ ସକାଳୁ ଉଠିଲେ ବାହାରେ ଟିକେ ବାଲକୋନିରେ ଠିଆ ହୁଏ। ଏଇଠି ମୁଁ ଆଞ୍ଜେଲ ପାଇଁ ଟିଫିନ୍ ରେଡ଼ି କରୁଛି। ସେ ଯେହେତୁ ସ୍କୁଲ ଯିବ, ତା ପାଇଁ ମୁଁ ଟିଫିନ୍ ରେଡ଼ି କରୁଛି, ପରଟା, ବିନ୍ସ ଆଳୁ ଭଜା। ଅଲରେଡ଼ି ସେ ଗାଧେଇକି ବି ରେଡ଼ି ହେଇଗଲାଣି। ୟମି ୟମି ଗରମ ଗରମ ପରଠାକୁ ବିନ୍ସ ଆଳୁ ଭଜା ସେ ନେଇକି ଯିବ ବୋଲି ମୋତେ କାଲି ରାତିରୁ କହିଦେଇଥିଲା। ଟିଫିନ୍ ଏବେ ରେଡ଼ି କରିଦେଉଛି ତା ପାଇଁ। ଦେଖନ୍ତୁ, ସେ ଏବେ ଯାଉଛି, ସ୍କୁଲ ବାହାରିକି ଯାଉଛି। ତା ପାପା ଯାଉଛନ୍ତି ତାକୁ ଛାଡ଼ିବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଖାରୁ ଡଙ୍କ ରାଇ। କାହାକୁ କଖାରୁ ଡଙ୍କ ଭଲ ଲାଗେ ମୋତେ କମେଣ୍ଟସ୍ କରିବେ। ମାନେ ପୁରା ଯେମିତି ଗାଁ ଷ୍ଟାଇଲର କରିବି। ତ ଦେଖନ୍ତୁ, ସେଥିରେ ମୁଁ ପରିବା ପକେଇଛି ବାଇଗଣ, କଖାରୁ, ଆଳୁ। ଆପଣମାନଙ୍କ ପାଖରେ ଯଦି ଜହ୍ନି ଥିବ ଆପଣ ପକେଇବେ, ମୋ ପାଖରେ ଜହ୍ନି ନାହିଁ। ପତ୍ରକୁ ଦେଖନ୍ତୁ, ମୁଁ ଛୋଟ ଛୋଟ କରିକି କାଟି ଦେଇଛି। ଆଉ ମସଲାରେ ବେଶୀ କିଛି ନାହିଁ, ରସୁଣ, ଶୁଖିଲା ଲଙ୍କା, ସୋରିଷ, ଜିରା। ଚାଲନ୍ତୁ ଆଗେ ଆମେ ମସଲାଟା ବାଟିଦେବା, ତାପରେ ପ୍ରୋସେସଟି ଷ୍ଟାର୍ଟ କରିବା। ଏଠି ଜିରା ସୋରିଷକୁ ମୁଁ ଅଲରେଡ଼ି ଗ୍ରାଇଣ୍ଡର ଜାରରେ ପକେଇ ଦେଇଛି। ଚାଲନ୍ତୁ, ପ୍ରଥମେ ମୁଁ ଆକୁ ଜିରା ଆଉ ସୋରିଷକୁ ପ୍ରଥମେ ଶୁଖିଲା ଗ୍ରାଇଣ୍ଡ କରିବି। ଦେଖନ୍ତୁ, ମୁଁ ଏଠି ଶୁଖିଲା ଗ୍ରାଇଣ୍ଡ କରିଦେଇଛି। ଯୋଉଟାକି ଅଛି କି ଜିରା ସୋରିଷକୁ କେତେ ଜଣ ଅଛନ୍ତି ବତୁରେଇକି ବାଟନ୍ତି, ଯୋଉଟାକି ଏମିତି ଶୁଖିଲା ବାଟିଦେଲେ ଯୋଉଟାକି ବତୁରେଇବାକୁ ପଡ଼ିବନି, ମାନେ ପେଷ୍ଟ ପୁରା ଫାଇନ୍ ପେଷ୍ଟ ହବ। ଚାଲନ୍ତୁ, ଏଇଥିରେ ଆମେ ରସୁଣ ଆଉ ଲଙ୍କାକୁ ଆଡ୍ କରିଦବା। ଲଙ୍କା ରସୁଣ ଆଡ୍ କରିଦେଇଛି। ଏଇ ସମୟରେ ଅଳ୍ପ ଟିକେ ପାଣି ଦବା। ଚାଲନ୍ତୁ, ତା ପେଷ୍ଟ ବନେଇଦବା। ଦେଖନ୍ତୁ, ପୁରା କେତେ ପୁରା ଫାଇନ୍ ପେଷ୍ଟ ହେଇଯାଇଛି ଦେଖନ୍ତୁ। ଚାଲନ୍ତୁ, ଏବେ ପ୍ରୋସେସଟି ଷ୍ଟାର୍ଟ କରିବା।
ଏଠି ମୁଁ କଡ଼ା ବସେଇ ଦେଇଛି, କଡ଼ା ତାତିଗଲାଣି। ଚାଲନ୍ତୁ କିଛି ତେଲ ପକେଇଦବା, ସୋରିଷ। ସେଇ ତେଲରେ ମୁଁ କିଛି ବଢ଼ି ଟିକେ ଭାଜିଦେବି। ମୁଁ ସେଇ ରାଇରେ ବଢ଼ି ଟିକେ ପକେଇବି। ଦେଖନ୍ତୁ, ବଢ଼ି ଭଜା ହେଇଗଲା। ଚାଲନ୍ତୁ, ସେଇ ତେଲରେ ଗୋଟେ ଶୁଖିଲା ଲଙ୍କା ଛିଣ୍ଡେଇକି ପକେଇଦେଲି, କିଛି ଫୁଟଣ, ଯୋଉ ପରିବାକୁ କାଟିକି ରଖିଥିଲେ ଚାଲନ୍ତୁ ପକେଇଦବା। ଦେଖନ୍ତୁ, ମୁଁ ଅଲରେଡି ପକେଇ ଦେଇଛି। ସେଇଥିରେ ଲୁଣ ଆଡ୍ କରିଦବା। କିଛି ହଳଦୀ, ଆଉ ମୁଁ କିଛି ପକେଇବିନି। ଲୁଣ ହଳଦୀ ଦେଇକି ପ୍ରଥମେ ତାକୁ ସନ୍ତୁଳି ଦବା। ଦେଖନ୍ତୁ, ତାକୁ ଭଲସେ ଗୋଳେଇ ଦେଇଛି। ଚାଲନ୍ତୁ କିଛି ସମୟ ଢାଙ୍କି ଦବା ତାକୁ। ଦେଖନ୍ତୁ, ଏଇଟା ଭଲସେ ପୁରା ସନ୍ତୁଳି ହେଇଗଲାଣି। ତା ସେଥିରୁ ଯେତିକ ପାଣି ବି ରିଲିଜ ହବା କଥା ରିଲିଜ ହେଇକି ଅଲରେଡି ଶୁଖିଗଲାଣି। ଆମେ ଯୋଉ ମସଲା ପେଷ୍ଟ ବନେଇଥିଲେ, ଚାଲନ୍ତୁ ଏବେ ପକେଇଦବା। ଦେଖନ୍ତୁ, ଏବେ ମସଲା ସହିତ ପୁରା ଭଲସେ ମିଶିଗଲାଣି। ଆହୁରି ବି ଦେଖନ୍ତୁ କେତେ ପାଣି ପୁଣି ରିଲିଜ ହେଲାଣି। ମୁଁ ଟୋଟାଲି ପାଣି ବି ଦେଇନି। ଚାଲନ୍ତୁ ଆମେ ଢାଙ୍କି ଦବା, ପରିବାକୁ କିଛି ସମୟ ସିଝିବା ପାଇଁ ଦବା। ଏଠି ଭାତ ବସିଛି ଦେଖନ୍ତୁ, ଡାଲି ଅଲରେଡି ମୁଁ କରିସାରିଲିଣି।
ଆଉ ଏଠି କଖାରୁ ଫୁଲ ବି ଆଜି ଭାଜିବି, ଆକୁ ଧୋଇକି ଭଲସେ ରଖିଦେଇଛି। କଖାରୁ ଫୁଲର ବି ରେସିପି ମୋ ଚ୍ୟାନେଲରେ ଅଛି, ମୁଁ ଡେସ୍କ୍ରିପସନ ବକ୍ସର ଲିଙ୍କ ଦେଇଦେବି, ଆପଣମାନେ ଦେଖିଦେବେ। ଚାଲନ୍ତୁ ଆମେ ରାଇ ଆଡ଼କୁ ଯିବା। ରାଇ ମାନେ କୋଉ ରାଇଟା ଆପଣମାନଙ୍କୁ କହୁଥିଲି, ମୁଁ ବି ଭୁଲି ଯାଇଛି। ହଁ, କଖାରୁ ଡଙ୍କ ରାଇ। ଚାଲନ୍ତୁ ଆମେ ଯିବା।
ଦେଖନ୍ତୁ, ଏଇଠି ଅଲରେଡି ମୋର ହେଇ ଆସିଲାଣି କଖାରୁ ଡଙ୍କ ରାଇ। ଯୋଉ ବଢ଼ିକୁ ଭାଜିଥିଲି, ଚାଲନ୍ତୁ ଏବେ ତାକୁ ପକେଇଦବା। ବଢ଼ିକୁ ଚୁନା କରି ପକେଇ ଦେଇଛି, ତାକୁ ଗୋଳେଇ ଦବା ଭଲସେ।
ଆଳୁ ବି ସିଝିଗଲାଣି, ଦେଖନ୍ତୁ, ଆଳୁ ବି ସିଝିଗଲାଣି। ଚାଲନ୍ତୁ, ଏବେ ଆମର କଖାରୁ ଡଙ୍କ ରାଇ ପ୍ରସ୍ତୁତ ହେଇଯାଇଛି। କୋଉମାନଙ୍କୁ କଖାରୁ ଡଙ୍କ ରାଇ ପସନ୍ଦ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମୋ ସହିତ ଆଜି ସାଥୀ ହେବେ। ଗରମ ଭାତକୁ କଖାରୁ ଡଙ୍କ ରାଇ, ତା ସହିତ ଡାଲି ଆଉ କଖାରୁ ଫୁଲ ଭଜା। କୋଉମାନେ ଆସିବେ, ଜଲ୍ଦି ଜଲ୍ଦି ଆସନ୍ତୁ, ମୁଁ ଆପଣମାନଙ୍କ ପାଇଁ ଅପେକ୍ଷା କରିଛି। ଛୋଟ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନଟିକୁ କ୍ଲିକ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଚାଲନ୍ତୁ, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।